ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତରେ ନୂତନ ଜଗନ୍ନାଥ ମନ୍ଦିରର ରତ୍ନମୁଣ୍ଡି ଆସନ୍ତାକାଲି ସମାପନ କରାଯିବ। ଏହି ଅବସରରେ ଆଜି ପ୍ରଭାତରୁ 108 ଶୁଭ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କୁସଙ୍ଗ ବଡ଼ନାଳରୁ ରୀତିନୀତି ଅନୁଯାୟୀ ଗଙ୍ଗା ମାତାଙ୍କୁ ପୂଜାର୍ଚ୍ଚନା କରି ପୂର୍ଣ୍ଣ ଜଳ ସଂକଳ୍ପ କଳସ ଅଣାଯାଇଥିଲା। ଏହି କଳସ ଯାତ୍ରାରେ ଗ୍ରାମର ଦନ୍ତିଆ ବାବୁଲା ଭୋକ୍ତା ଓ ତାଙ୍କ ଧର୍ମପତ୍ନୀ ଗୋଲାପ ଭୋକ୍ତା କର୍ତ୍ତାଭାର ଗ୍ରହଣ କରି ବାବା ଚନ୍ଦ୍ରଶେଖର ଶୈବପୀଠରେ ଘେରା ମାରିବା ସହିତ ଅନ୍ୟପଟେ ମା ଦକ୍ଷିଣକାଳୀ ମନ୍ଦିର କୁସଙ୍ଗରୁ ପାଟଭୋକ୍ତା ଶ୍ରୀକାନ୍ତ ଗୁରୁ ପୂଜାର୍ଚ୍ଚନା କରି ମାଙ୍କ ଆଜ୍ଞା ମାଳ ଧରି ଜଗନ୍ନାଥ ମନ୍ଦିର ଅଭିମୁଖେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମନ୍ଦିରରେ ପୂର୍ଣ୍ଣକଳସୀ ପହଞ୍ଚିବା ପରେ ପୁଣି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ଯଜ୍ଞମଣ୍ଡପରେ ସଂକଳ୍ପ କଳସକୁ ଅବସ୍ଥାପିତ କରାଯାଇଥିଲା। ଏହି 108 କଳସ ଯାତ୍ରାରେ କୁସଙ୍ଗ ଗ୍ରାମ କମିଟିର ସଭାପତି ଅନାଦି ପ୍ରଧାନ, ଉପସଭାପତି କବିରାଜ ସାହୁ, ସମ୍ପାଦକ ଅଭୟ ଭୋକ୍ତା, ସଦସ୍ୟ ଭଗବାନ ହୋତା, କିଶୋରୀ ଭୋକ୍ତା, ପ୍ରଫୁଲ୍ଲ ମହାପାତ୍ର, ସଞ୍ଜୟ ଦେହୁରୀ, ଅକ୍ଷୟ କୁମାର ସାହୁ, ପ୍ରମୋଦ ସାହୁ, ବୈକୁଣ୍ଠ ଦନାୟକ, ବଳରାମ ସାହୁ, ନାରାୟଣ ତ୍ରିପାଠୀ, ନିରଞ୍ଜନ ମିଶ୍ର ଓ ଶତାଧିକ ଗ୍ରାମବାସୀ ସାମିଲ ହୋଇଥିଲେ। ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଧର୍ମନିକେତି ନ୍ୟୁଜ୍।